ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆଜି 80ତମ ସ୍ୱାଧୀନତା ଦିବସ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ବିଷମକଟକ ମିନି ଷ୍ଟାଡିୟମ ଠାରେ ଅତି ସୁନ୍ଦର ଭାବରେ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବିଷମକଟକ ତହସିଲଦାର ଶ୍ରୀ ଭେଙ୍କଟେଶ୍ୱର ରେଡ୍ଡୀଙ୍କ ସମେତ ସମସ୍ତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ବେଳେ ବିଷମକଟକ ମା ମାର୍କାମା କଲେଜର ଏନ୍ସିସି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲେ ବିଷମକଟକ ହାଇସ୍କୁଲର। ଶେଷରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ବିଷମକଟକର ନ୍ୟୁ ଲାଇଭ୍ ଇନିଂସ ମିଡିୟମ ସ୍କୁଲ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଭୀଷଣ ବର୍ଷାର ତାଣ୍ଡବ। ତଥାପି ଜନତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆନନ୍ଦ ଉଲ୍ଲାସରେ ଦେଖିଥିଲେ।
ସ୍ୱାଧୀନତା ଦିବସ ପବିତ୍ର ତିରଙ୍ଗା ପତାକା ଆଜି ଉତ୍ତୋଳନ ହୋଇଯାଇଛି ଆମର ତହସିଲଦାର।
ଆଉ କ୍ରୀଡ଼ା ଶିକ୍ଷକ, ନୋଡାଲ ହାଇସ୍କୁଲ ବିଷମକଟକ ମହୋଦୟ ଯଦି ଉପସ୍ଥିତ ଅଛନ୍ତି।
ମୁଖ୍ୟ ଅତିଥି ଭାବେ ମୋତେ ନିମନ୍ତ୍ରଣ କରିଥିବା ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ତହସିଲଦାରଙ୍କୁ ଧନ୍ୟବାଦ ଦେଉଛି। ଆଜି ଅତି ସୁନ୍ଦର ଭାବରେ ଆୟୋଜନ କରି ଯେଉଁ ବର୍ଷା ହୋଇଥିବା ବାଦେ ଆଜି ଛାତ୍ରଛାତ୍ରୀ ଆଉ
ସାମ୍ନାରେ ଟିକେ ରାସ୍ତା ଛାଡ଼ି ନେବା।
ଅଞ୍ଚଳର ଯେଉଁ
ଛୁଆମାନେ ଆସିବେ ସେମାନଙ୍କର।
ଆମର ବିଷମକଟକ ମିନି ଷ୍ଟାଡିୟମ ଠାରେ 80ତମ ସ୍ୱାଧୀନତା ଦିବସ ବହୁତ ମହାଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଥିରେ ଆମେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ନୀଳମାଧବ ଆମନ୍ତ୍ରଣ କରିଥିଲୁ। ସେ ଆମର ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି, ବଡ଼ ସୌଭାଗ୍ୟର କଥା। ଏବଂ ତାଙ୍କ ସହିତ ଆମର CHB superintendent, ଅନ୍ୟାନ୍ୟ ଅତିଥିବୃନ୍ଦ, ଆମର ବିଷମକଟକ ନଗରବାସୀ, ବହୁତ ସାରା ଶହ ଶହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମିଡ଼ିଆ ବନ୍ଧୁଗଣଙ୍କ ଗହଳରେ ରହିକି ଆମେ ବହୁତ ମହାଡ଼ମ୍ବରରେ, ବହୁତ ଖୁସିର ସହିତ ଆଜିର ଏହି ସ୍ୱାଧୀନତା ଦିବସ ପାଳନ କରୁଛୁ। ସ୍ୱାଧୀନତାର ଅର୍ଥ ହେଉଛି ନିଜକୁ ମୁକ୍ତ ରଖିବା ଆଉ ନିଜର ଗୋଟେ କର୍ତ୍ତବ୍ୟ କରିବା ଆଉ ନିଜର ଅଧିକାରକୁ ସାବ୍ୟସ୍ତ କରିବା। ସେହି ବାର୍ତ୍ତାର ସହିତ ଆଜି ଆମେ ସମସ୍ତେ ନିଜ କାନ୍ଧରେ କାନ୍ଧ ହାତ ମିଳାଇକି ଭ୍ରାତୃତ୍ୱର ଭାବ, ଗୋଟେ ସ୍ନେହର ପରିବେଶ ସହିତ ଆଜିର ଏହି ସ୍ୱାଧୀନତା ଦିବସ ବହୁତ ମାନେ ଭଲ ଭାବେ ପାଳନ କରାଯାଉଛି। ବର୍ଷା ବି ତାକୁ ମାନେ ବାଧାବିଘ୍ନ ସୃଷ୍ଟି କରିପାରି ନାହିଁ। ଲୋକ ଛତା ଧରିକି ବି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସେଥିରୁ ଜଣାପଡୁଛି କି ଦେଶ ପ୍ରେମ କେତେ ରହୁଛି। ଭାରତୀୟ କହିଲେ ମାନେ ସେ ମାନେ ତାର ଭାବ ହିଁ ଅଲଗା, ତାର ପରିବେଶ ହିଁ ଅଲଗା, ଆଉ ଦେହରେ ଯୋଉ ଲୋମ ଟାଙ୍କୁରି ଉଠିବାର ତାର ଫିଲିଂଟା ହିଁ ଅଲଗା। ତ ସେଇ ଦେଶ ପ୍ରେମ, ସେଇ ଭାରତୀୟତା ଆଉ ସେଇ ଜାତି ପ୍ରେମ ମାନେ ଅଖଣ୍ଡ ରହୁ ସମସ୍ତଙ୍କ ମନରେ, ସେଇ ଦେଶପ୍ରେମର ବହ୍ନି ଜଳି ରହୁ, ଆମର ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରା ଅତୁଟ ରହୁ। ଆଉ ନିଜ ଭାରତୀୟ ହିସାବରେ ଆମେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା, ତାପରେ ସମ୍ବିଧାନରୁ ଆମର ଅଧିକାର ବି ଆମେ ଦେଖିବା। କେବଳ ଅଧିକାର ମାଗିଲେ ହେବ ନାହିଁ, କର୍ତ୍ତବ୍ୟକୁ ପାଳନ କରିବା। ଆଉ ଏଥର ସରକାରଙ୍କ ଗାଇଡଲାଇନ ଅନୁସାରେ ଯୋଉ ନୂଆ ଢଙ୍ଗରେ କି ଆମର ବନ୍ଦେ ମାତରମ୍ ଗାନ କରାଯିବା, ସେଟା ବି ଆମେ ଏଠି ଏଡ୍ କରିଛୁ। ସେଇ ବନ୍ଦେ ମାତରମ୍ ଗାନ କରିକି ଆମେ ଯେମିତି କାର୍ଯ୍ୟକ୍ରମ କରିବା କଥା କଲୁ। ସମସ୍ତଙ୍କୁ ପୁଣି ଥରେ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମଗ୍ର ବିଷମକଟକବାସୀଙ୍କୁ ମୋର ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ ସହିତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ନମସ୍କାର।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।